ରାସ୍ତା ନ ହିଟି ପଡଲି ଯେ ସ୍କୁଲ ଯାଇନି ପାରିଲିନ। ଏସକା ପ୍ୟାଣ୍ଟ ସାର୍ଟ ହେଇଥିଲା ଯେ ଯାଇନି ପାରିଲି। କଞ୍ଚା ଥିଲା, କାଞ୍ଚି ଥିଲି।
କେନ୍ତା ଏଇ ରାସ୍ତା କେତେ ଦିନ ଏନ୍ତା ହଉଛେ?
ଏଇଟା 10-15 ଦିନ ହେଲାନ।
ଅସୁବିଧା ହଉଛେ ତମକେ ମାନକେ?
ହଁ।
କାଣା କଲେ ଭଲ ହେତା ବୋଲଛ?
ଏଇଟା ସବୁ କଂକ୍ରିଟ କଲି।
ଆରାମସେ ସ୍କୁଲ ଯାଇପାରବ?
ହଁ।
ମୋର ବେଟକାରପୁର ଘର ଆଜ୍ଞା।
ନାଁଟା ଆପଣଙ୍କର?
ଛବିଲ ସତର ଆଜ୍ଞା। ଏଇ ରାସ୍ତାଟା ଆଗରୁ ଭଲ ଥିଲା ବୋଲେ ନୂଆ କଲଭର୍ଟ ଫେର୍ ଭାଙ୍ଗି ଦେଇକିରି ବନେଇଛନ୍ ଯେ ଆଜ୍ଞା, କିଏ ଯାଇ ଆସିନି ପାରବା। ଏତ୍କି ଲାଗି ଅସୁବିଧା ଆଜ୍ଞା ଆମର।
ତ କାଣା କଲେ ଭଲ ହେବା ଭାବୁଛନ୍?
ଆଉ କାଣା କରିବେ ଆଜ୍ଞା? ଏଇଠି କେନ୍ତା କରି କଂକ୍ରିଟ ବାଗିର କରିଦେବେ ବୋଲେ ଛୁଆ ପିଲା ଆସିପାରବେ, ଗାଡ଼ି ମଟର ଅନେକ ଲୋକ ବି ଯାଇପାରବେ। ଏତ୍କି ଲାଗି ଭଲ ଆଜ୍ଞା। ଆପଣମାନଙ୍କୁ ନମସ୍କାର କରି କହୁଛୁ ଯେ ଏତ୍କି କଥା।
ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ନୂଆ କଲଭର୍ଟ ତିଆରି ହେଲା, ହେଲେ ଏଥିର ପରେ ବି ଅତି କଷ୍ଟତି ସ୍କୁଲ କଲେଜ ଯାଉଛନ୍ ଛାତ୍ରଛାତ୍ରୀ। ଆଜ୍ଞା ହଁ, ଓଡ଼ିଶା କେ ଗୋଟେ ଉନ୍ନତ ରାଜ୍ୟ ହିସାବେ ଗଢ଼ବାର୍ ଲାଗି ବୋଲିକିରି ରାଜ୍ୟ ସରକାର ସବୁ ସମୟାଥି ଚେଷ୍ଟା ଚଲେଇ ଚାଲିଛନ୍। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଉନ୍ନୟନମୂଳକ କାମ ମାନେ ବି ଚାଲୁ ରହିଛି, କିନ୍ତୁ କିଛି ନେତା ଏବଂ ଜେଇ ମାନଙ୍କର ଲାଗି ବୋଲିକିରି ସବୁ କାମ ଠିକ ହିସାବେ ନାଇଁ ହେଇପାରବାର। ଏଥିରେ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାର ଲାଗି ମିଳିଛି ବରଗଡ଼ ଜିଲ୍ଲା ରାଜବୁଡ଼ା ସମ୍ବର ବ୍ଲକ ଅନ୍ତର୍ଗତ ବରିକେଲ ପଞ୍ଚାୟତ ଅଞ୍ଚଳରେ। ବରିକେଲ ଗାଁନୁ ଖର୍ସିବାଞ୍ଜି ଗଲା ବେଲେ ରାସ୍ତାର ଅବସ୍ଥା ଅତ୍ୟନ୍ତ ପରିମାଣରେ ଶୋଚନୀୟ ହେଇକି ରହିଛି। କିଛି ଦିନ ଆଗନୁ ଏ ରାସ୍ତା ନା ଗୋଟେ କଲଭର୍ଟ, ଯେମିତିକି ଆମେ ଛୋଟିଆ ପୋଲ କହୁଛୁ, ନିର୍ମାଣ କରାଯାଇଥିଲା। ତ ଏ ତାର ତିଆରି ହେବାର ଆଗନୁ ଏଇ ଜାଗା ଗୋଟେ ଛୋଟ ପୋଲ ରହିଥିଲା ଏବଂ ରାସ୍ତାର ଅବସ୍ଥା ବି କିଛି ମାତ୍ରାରେ ଠିକ ଥିଲା। ସେ ସମୟାଥି ଛୋଟ ପୋଲ ସାଙ୍ଗେ ରାସ୍ତା ଥି ମୁରୁମ ଏବଂ ମ୍ୟାଟ୍ ପଡ଼ବାର ଲାଗି ବୋଲିକିରି ସଭେ ଆରାମସେ ଯିବାର ଆସିବାର ବି କରିପାରୁଥିଲେ। ତେବେ କିଛି ଦିନ ଆଗନୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିନୁ ଏ ରାସ୍ତାରେ ଗୋଟେ କଲଭର୍ଟ ନିର୍ମାଣ କରାଯାଇଛି। ହେଲେ କଲଭର୍ଟ ତିଆରି ହେଲା ବେଲେ କୁଡ଼ା ହେଇଥିବାର ମ୍ୟାଟ୍ କେ କଲଭର୍ଟର ଦୁହି ପାଖେ ଦେଇ ଦିଆଯାଇଛି। କିଛି ଦିନ ଆଗନୁ ବର୍ଷା ହେଲା ପରେ ମ୍ୟାଟ୍ ଦେଇଥିବା ଜାଗା ମାନକେ ବହୁତ ପରିମାଣ ଥି କାଦୁ ଭରିକି ରହିଛି। ଏ ରାସ୍ତା ଦେଇକିରି ସବୁଦିନ ଦିୱାନଡିହି, ଖର୍ସିବାଞ୍ଜି, ଯୁଧିଷ୍ଠିରପୁର, ତେତେଲଖୁଣ୍ଟି ଏବଂ ବେଟକାରପୁର ଗାଁର ପ୍ରାୟ 200 ନୁ 300 ଛାତ୍ରଛାତ୍ରୀ ବରିକେଲ ଗାଁରେ ଥିବା ବିଭିନ୍ନ ସ୍କୁଲ ଏବଂ କଲେଜ କେ ପାଠ ପଢବାର୍ ଲାଗି ଯାଏସନ୍। ତେବେ ରାସ୍ତା ଦେଇ କାଦୁ ଥିବାର ଲାଗି ବୋଲିକିରି ଅନେକ ଛାତ୍ରଛାତ୍ରୀ ବହୁତ କଷ୍ଟ ଦେଇ ସ୍କୁଲ କଲେଜ ଯାଉଥିଲା ବେଲେ ଆଉ କିଛି ତ ଯାଇ ବି ନା ପାରବା। ଏବଂ ଏଥିରୁ ଆହୁରି ବଡ ସମସ୍ୟା ହେଇଛି, ଆମ୍ବୁଲାନ୍ସ ବି ଗାଁ କେ ଯାଇ ନା ପାରବା। ସରକାରଙ୍କ ଟଙ୍କା ଅଯଥା ଥି କାହିଁକିରି ଖର୍ଚ୍ଚ କରାଯାଉଛେ ବୋଲିକିରି ବରିକେଲ ପଞ୍ଚାୟତବାସୀ ପ୍ରଶ୍ନ କରିଛନ୍। ତେବେ ଯଦି କିଛି ଦିନ ଭିତରେ ଏଇ ରାସ୍ତାର ଅବସ୍ଥା ଠିକ ନ ହୁଏ, ତାହେଲେ ଆଗାମୀ ଦିନେ ସବୁ ଗାଁବାସୀ ରାଜରାସ୍ତା କେ ଉତରି ଆସିବେ ଏବଂ ଏଥିର୍ ଲାଗି ବ୍ଲକ ପ୍ରଶାସନ ହିଁ ଦାୟୀ ରହିବା ବୋଲିକିରି ସେମାନେ ଚେତାବନୀ ଦେଇଛନ୍। ଯଦି ଆଗାମୀ କିଛି ଦିନ ଭିତରେ ଏ ରାସ୍ତାର ଅବସ୍ଥା ଠିକ ନ ହୁଏ, ତାହେଲେ ଆଗାମୀ ଦିନେ ସବୁ ଗାଁବାସୀ ରାଜରାସ୍ତା କେ ପଳେଇ ଆସିବେ ଏବଂ ଏଥିର୍ ଲାଗି ବ୍ଲକ ପ୍ରଶାସନ ହିଁ ଦାୟୀ ରହିବା ବୋଲିକିରି ପାଞ୍ଚ ଖଣ୍ଡ ଗାଁର ଗ୍ରାମବାସୀ ଚେତାବନୀ ଦେଇଛନ୍। ବରିକେଲନୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୋର୍ ନାଁ ଶିବଶଙ୍କର ସାହା। ଆମେ ଯୁଧିଷ୍ଠିରପୁର ରହୁଁ, ବରିକେଲକେ ପଢ଼ି ଆସୁ।
କେତେ ପଢ଼୍ସ?
8 କ୍ଲାସ୍।
ତ କାଣା ଅସୁବିଧା ହଉଛେ ଯିବାର ଆଇବାର ଲାଗି?
ଇ ବାଟଟା ବହୁତ କେଚକେଚା ହେଇଛେ। 8 ଦିନ ହେଲାନ କାଦୁଅ ହେଇଛେ, ଇ ବାଟୁ ଯାଇ ଆସିନି ହେବା।
ବୋଲେ କାଣା ଯାଇକିରି ତମେ ସ୍କୁଲ ଯାଇ ନି ପାରବାର୍ ଇ ରାସ୍ତାରୁ?
ନେଇ ଯାଇ ପାରବା, କାଦୁଅ ହଉଛେ।
ଓ।
ଆମେ ଏଇ ବାଟୁ ଯାଉଛୁଁ, ପଢ଼ି ପୁଡ଼ା ହେଲେ ଯାଉଛୁଁ। ସ୍କୁଲ ଯିବାର୍କେ ବହୁତ ଅସୁବିଧା ହଉଛେ, ଯାଇ ନି ପାରବା, ଯାଇ ଆସିନି ହେବା।
କାଣା କଲେ ଭଲ ହେତା? ଏଟା ଭଲ କରିକି କଲେ ଭଲ ହେତା।
ଭଲ୍ କରି ବନେଇଦେବେ।
ପୌଲସ୍ତ୍ୟ ସାହା, ମୋର୍ ଘରଟା ହଉଛେ ଖର୍ସିବାଞ୍ଜି ଆଜ୍ଞା। ଆପଣ ଦେଖୁଛନ୍ ଇ ରାସ୍ତାଟା କେନ୍ ପ୍ରକାର କେଚକେଚା ହେଇଛେ ଯେ ନବୀନ ସରକାର ଜନ୍ମୁ ମରବାର ତକ୍ ଯୋଜନା କରିଛନ୍। ମରବାର ଯୋଜନା ବୋଧେ ଇଟା କରିଛନ୍ ଆମକୁ ଯାହା ଲାଗୁଛେ। ମୋଦି ଆଜ୍ଞାଙ୍କର ପାର୍ଟି ଆଇଲେ ବି ବହୁତ ସାରା ଯୋଜନା କରିଛନ୍। ଆମର ସବୁ ଯୋଜନା ମୋଦି ଆଜ୍ଞା କରିଛନ୍। ମୋଦି ଅଛେ ବୋଲିକରି ଦେଶ ଅଛେ ବୋଲିକରି କହୁଥିଲେ, କିନ୍ତୁ ମୋତେ ଯାହା ଲାଗୁଛେ, ଏଇ ରାସ୍ତାଟା ଯେନ୍ ତିଆରି ହେଇଛେ, କଲଭର୍ଟ ବନେଇଛନ୍, ଏଇ ଯେନ୍ କାଦୁଅ କଦେଇଛନ୍, ଇଟା ପ୍ରଧାନମନ୍ତ୍ରୀ କାଦୁଅ ଯୋଜନା ତି କରିଛନ୍ କି ଇଟା ବିଜୁ କାଦୁଅ ଯୋଜନା ତି କରିଛନ୍ କି ଇଟା ସେ କଂଗ୍ରେସ ସରକାର ବେଲର ସେ କଂଗ୍ରେସ ବାଲେକର ସେ ରାଜୀବ ଗାନ୍ଧୀ ଯୋଜନା ତି କରିଛନ୍, କେ କାଦୁଅ ଯୋଜନା ତି କରିଛନ୍, ଇ କାଦୁଅଟା ଯେ ମୁଇଁ ବୁଝି ନି ପାରବାର୍। ଇ ରାସ୍ତା ଦେଇକରି ପାଖାପାଖି 100 120 ଛୁଆ ପିଲା ଯେନ୍ ମାନେ ଅଛନ୍, ପିଲା ଛୁଆ ମାନେ ବରିକେଲକେ ପଢ଼ି ଯାଏସନ୍ ଆଜ୍ଞା ସବୁଦିନ। ଏବେ ଆଜକା ଆମେ ଦେଖୁଥିନୁ ଯେ କିଛି ସମୟ ଆଗଲିନୁ ଜଣେ ଘର ଇ କାଦୁଅ ହେଇଯାଇଛେ ବୋଲିକରି ତାକର ଛୁଆକେ ପଢ଼ି ଯାଇନି ପାରବାର୍, ଗାଡ଼ି ନି ଆସବାର୍ ବୋଲିକରି ସେ ଘର ଛାଡ଼ି ଯାଇକରି ବରିକେଲ ନ ଭଡ଼ାରେ ରହମି ବୋଲିକରି ସବୁ ସାମାନ ପତ୍ର ଲଦି ନେଇକରି ପଲେଇ ଗଲେନ। କାରଣ ଇଥିର୍ ଲାଗି ଆମେ ଏମାନଙ୍କୁ ଭୋଟ ଦେସୁଁ କାହିଁକି ଆମେ ଅନୁରୋଧ କରୁଛୁ ଯେ ଦୟାକରି ଆପଣମାନେ ଲୋକମାନଙ୍କର ପ୍ରତିନିଧି ଆନ୍, ଯେନ୍ ମାନେ ସରକାର ନୁ ଦରମା ପାଇକରି ଯେନ୍ ମାନେ ଚାକିରି କରୁଛନ୍, ଆପଣ ସରକାରର ନୌକର ଆନ୍, ଆମର ମାନଙ୍କର ଟ୍ୟାକ୍ସ ଦି ଆପଣମାନଙ୍କୁ।
ଦରମା ମିଲସି। ଯେନ୍ ମାନେ ମନ୍ତ୍ରୀ MLA ହେଇଛନ୍, ଆମେ ଭୋଟ ଦେଇଛୁ, ଆମର ପଇସା ଦି ସେମାନେ ଦରମା ପାଇସନ୍। ସେମାନେ ଦେଶର ଲାଗି ନୌକରି କରୁଛନ୍ ଆଜ୍ଞା, ଦେଶର ସେମାନେ ସର୍ଭେଣ୍ଟ ଆନ୍। ଆଉ ଦେଶର ମାଲିକ ପବ୍ଲିକ, ଆଉ ମାଲିକକେ ହଇରାଣ କରିବେ ଏମାନେ, ଏଇଟା କେନ୍ ପ୍ରକାର ଧନ୍ଦା ଏ? ଇ ରାସ୍ତାଟା ଯେତେ ଜଲ୍ଦି ପାରୁଛନ୍ ଠିକ୍ କରନ୍, ନିହେଲେ ଜନତା ଆଉ ସାଧାରଣ ଜନତା ଦେଶର ମାଲିକ ଆନ୍, ଇମାନଙ୍କୁ କାଣା କରିପାରବେ ଦେଖାବେ। ନିହେଲେ ତ ଆମେ ମେନ୍ ରୋଡ ଉପରେ ଅଟକାମୁ ଆଜ୍ଞା, ରାସ୍ତା ରୋକ କରମୁ, ଆର୍ ଇ ବାଟୁ ପାସ୍ ବାଇପାସ୍ ଦେମୁ, ଆର୍ ଇ ବାଟୁ କେରମେଲା ବାଲ ବାଟୁ ବାହାର କରି କରି ବସ୍ ବୁସା ଯାହା ରଖିଛନ୍ ନେଇ କରି ଯିବେ, ଦେଖି କରି ଯିବେ।
ଆଜ୍ଞା, ମୁଇଁ ମୋର୍ ପରିଚୟ ମେଡ଼ିକାଲ ପ୍ରାକ୍ଟିସନର ବୃନ୍ଦାବନ ପୁରୋହିତ, ଆଉ ମୁଇଁ ବରିକେଲକେ ଆସିକରି ମେଡ଼ିକାଲ ପ୍ରାକ୍ଟିସ୍ କରସି। ଇ ଛୁଆମାନଙ୍କର ଅସୁବିଧା ସାଙ୍ଗେ ସାଙ୍ଗେ ଆମର୍ କାଲିକା ଗୋଟେ ଅଟୋ ଇନ ଯେତେବେଳେ ସ୍ଲିପ୍ ହେଇକି ରହିଗଲା ଆଜ୍ଞା, ସେଥିରେ ଡେଲିଭରି ପେସେଣ୍ଟ ଥିଲା ଆମର୍ ପାଖେ। ତାକର୍ନୁ ଏନ୍ତା ଆପଣଙ୍କର ପାଇଁ ସୁବିଧା ନି ପାଇଲୁ, ଫୋନ୍ କଲୁ, ନେଇ ଆସିପାରିଲେ, ଆଉ କିଛି ଆମେ ଦେଇ ନି ପାରିଲୁ ପବ୍ଲିକକେ। ଲେକିନ୍ ବହୁତ ଅସୁବିଧାରେ ସେମାନେ ଆଜ୍ଞା ଆମେ ପାର କଲୁ, ଆଉ ସେମାନେ ପଦମପୁର ହସ୍ପିଟାଲକେ ଗଲେ। କଂକ୍ରିଟ ରାସ୍ତା ହେଇଯାଉ ଦୁଇ ସାଇଡ଼୍କେ, କାରଣ ଇଥି ଶହ ଶହ ଛୁଆ ପଢ଼ି ହଉଛନ୍। Barikel High School, ME school, Sanskrit school ସବୁ ଜାଗାକେ ହଉଛନ୍ ଆଜ୍ଞା। ଆମର ଇଆଡ଼େ ସବୁ ଗହଲି ଗାଁ ଅଛେ, ଆମେ ବରିକେଲକେ ନିଆଲେ ନି ଚଲୁ। ଆମର ଇନ ସବୁ ଅଛେ, ପେଟ୍ ଅଛେ ଆଜ୍ଞା, ଆମର ଇନ ସବୁ ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ଅଛେ, ଭବିଷ୍ୟତ ଅଛେ। ସେଥିର ଲାଗି ମୁଇଁ ପ୍ରଶାସନକେ, ଆପଣମାନେ କେନ୍ତା କରି ପ୍ରଶାସନକେ ଜଣାବେ ସେଟା ଆପଣ ଜଣେଇ ଦଉନ୍। ଆଉ ଇ କାମଟା 24 ଘଣ୍ଟା ଭିତରେ ଯଦି କମ୍ପ୍ଲିଟ୍ ହେବା ବେଲେ ଆମେ 5 ଖଣ୍ଡ 7 ଖଣ୍ଡ ଗାଁ ଯେତ୍କି ଅଛୁଁ ଆଜ୍ଞା, ସବେ ଆମେ ଖୁସି ହେମୁ, ଚିର ଉପକୃତ ହେମୁ ଆଜ୍ଞା। ଏତ୍କି ମୁଇଁ କହିମି ଆଜ୍ଞା, ପ୍ରଶାସନକେ ମୁଇଁ ଆର୍ ଥରେ ଗୁହାରି କରୁଛେଁ, ଇ କାମଟା କମ୍ପ୍ଲିଟ୍ କରିଦେବେ ଆଜ୍ଞା।